ଫୋନ ଉଠାନେ, ତୁ ଆର ଭାଙ୍ଗେ, ପୁରା ଭାଙ୍ଗେ।
ପୁରା ବାସ୍ ବାସ୍, ଧନ୍ୟବାଦ।
ପଥର ବୋଲୁଅ ଧରି ଗୁଣ୍ଡ କରିଦେଲେ ନାମ ଫଳକ। ଦେଖନ୍ତୁ କିଭଳି ମାଡ଼ ହେଉଛି ଏଇ ବୋଲୁଅ ପଥରର ନାମ ଫଳକ ଉପରେ। ଆଉ ଭୁସଭାସ ହୋଇ ଗଳି ପଡ଼ିଲା ଏଇ ନାମ ଫଳକଟି। ଆଉ ରୋକଠୋକ ଶୁଣେଇଲେ ଏଠି ପ୍ରଧାନମନ୍ତ୍ରୀ, ଅର୍ଜୁନ ମୁଣ୍ଡା ଆଉ ମୋହନ ମାଝୀ, ଏଇ ତିନି ଜଣଙ୍କ ନାଁ ରହିବ।
ପ୍ରଧାନମନ୍ତ୍ରୀ, ଅର୍ଜୁନ ମୁଣ୍ଡା, ମୋହନ ମାଝୀ, ଏଇ ତିନିଟା ନାଁ ରହିବ।
ଏଇ ତିନିଟା ନାଁ।
ଆଉ ଏଭଳି ଘଟଣା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସଭାରେ ଏକାଠି ବସିଲେ ଉଭୟ ବିଜେପି ଆଉ ବିଜେଡି ନେତା। ହେଲେ କାର୍ଯ୍ୟକ୍ରମ ଶେଷ ହେବା ପରେ ଦାଉଁ ଦାଉଁ ହେଇ ରାଗିଗଲେ କର୍ମୀମାନେ। ରାଗ ଏତେ ଚଢିଲା, ବୋଲୁଅ ଧରି ଫଳକ ଭାଙ୍ଗିଦେଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁରଠାରେ ଘଟିଛି ଏଭଳି ଘଟଣା। ଏଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା। ପ୍ରଧାନମନ୍ତ୍ରୀ ଯେପର୍ଯ୍ୟନ୍ତ ଯାଇ କଥା କହୁଥିଲେ ସବୁ ଠିକ୍ ଥିଲା। ଆଉ କାର୍ଯ୍ୟକ୍ରମ ସଲା, ରଙ୍ଗ ବାହାରିଲା କର୍ମୀମାନଙ୍କର। ଆଉ କାହିଁକି ନାଁ ରହିଲାନି ତାକୁ ନେଇକି ତାତିଗଲେ କର୍ମୀମାନେ। ମୋହନ ମାଝୀଙ୍କ ନାଁ କାହିଁକି ରହିଲାନି? ଆଉ ଏହାପରେ ଦେଖନ୍ତୁ କଣ କଲେ।
ପୁରା ବାସ୍ ବାସ୍, ଧନ୍ୟବାଦ।
କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବି ଯୋଗ ଦେଇଥିଲେ। ତାଙ୍କ ସହିତ ବିଜେପି କର୍ମୀଙ୍କ ସହ ସଦର ବିଧାୟକ ମୋହନ ମାଝୀ ବି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗୋଟିଏ ମଞ୍ଚରେ ବିଜେଡି ଆଉ ବିଜେପି ନେତା ବସି କାର୍ଯ୍ୟକ୍ରମ ଶେଷ ବି କଲେ। ତେବେ କାର୍ଯ୍ୟକ୍ରମ ଶେଷ ହେବା ପରେ ବିଜେପି କର୍ମୀ ସ୍ଥାନୀୟ ସାଂସଦ ଆଉ ମନ୍ତ୍ରୀଙ୍କ ନାଁ ଭିତ୍ତିପ୍ରସ୍ତର ସ୍ଥାପନ ଫଳକରେ ଲେଖାଯାଇଥିବା ବେଳେ ମୋହନ ମାଝୀଙ୍କ ନାଁ କାହିଁକି ନଥିବା ଦେଖି ରାଗିକି ଉତ୍କ୍ଷିପ୍ତ ହୋଇଥିଲେ। ଆଉ ଏହାପରେ ରାଗ ଚଢି ଯାଇଥିଲା ପଞ୍ଚମକୁ। ବୋଲୁଅ ଧରିଥିଲେ ଆଉ ଭାଙ୍ଗିବା ଆରମ୍ଭ କରିଥିଲେ ନାଁ ଫଳକକୁ, ଆଉ ଭାଙ୍ଗି ଚୁରମାର କରିଦେଇଥିଲେ। ଆଉ ଏହାପରେ ହେଇଥିଲା ଭାଙ୍ଗିଥିବା ଲୋକଙ୍କ ଉପରେ ଧନ୍ୟବାଦର ବର୍ଷା।
ପୁରା ବାସ୍ ବାସ୍, ଧନ୍ୟବାଦ, ଧନ୍ୟବାଦ।
ତେବେ ଘଟଣାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରକଳ୍ପ କରାଯାଉଛି, ମନ୍ତ୍ରୀ ଆସି ଉନ୍ମୋଚନ ବି କରୁଛି। କିଛି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ବେଳେ କିଛି ଅଧୁରା ବି ରହିଯାଉଛି। ଆଉ ଏସବୁ ହେବା ପରେ ଉଠୁଛି ନାଁର ରାଜନୀତି। ତେବେ ଫଳକର ରାଜନୀତି ଏବେ କଣ ସୂଚାଉଛି, ଆପଣ ହିଁ ଚିନ୍ତା କରନ୍ତୁ। ନାଁ ରହିଲାନି ବୋଲି ଭାଙ୍ଗିକି ଗଡ଼େଇ ଦେଲେ ଏଇ ନାମ ଫଳକୁ। ତେବେ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଯଦି ଫଳକ ପୁଣି ଥରେ ଯୋଡ଼ା ହେଲା, ଏଥିରେ ନାଁ ରହିବ ନା ନାହିଁ? ଆଉ ଯଦି ନାଁ ନ ରହେ, ଏହାପରେ ଫଳକ ସହିତ ଆଦର୍ଶ ବିଦ୍ୟାଳୟକୁ ଭାଙ୍ଗି ମାଟିରେ ମିଶେଇ ଦେବେନି ତ ଏଇ କାର୍ଯ୍ୟକର୍ତ୍ତାମାନେ? ତାହା ହିଁ କେବଳ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.